କୋରେଇ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଆକାଶ ଦାସ ନାୟକ ସମଗ୍ର ନିର୍ବାଚନ ମଣ୍ଡଳୀର ବିକାଶକୁ ଶିଖରରେ ପହଞ୍ଚାଇବାର ନକ୍ସା କରୁଥିବା ଜଣାପଡ଼ିଛି। ବିଧାୟକ ଭାବରେ ଶପଥ ନେବା ପରେ ବିଭିନ୍ନ ପଞ୍ଚାୟତ ବୁଲି ସମର୍ଥକ ଶୁଭେଚ୍ଛୁଙ୍କୁ କୃତଜ୍ଞତା ଜଣାଇବା ପରେ କୋରେଇ ବ୍ଲକ ଓ ବ୍ୟାସନଗର ପୌର ପରିଷଦରେ ବିଭିନ୍ନ ସମୀକ୍ଷା ବୈଠକ ଶେଷ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହରକୁ ନେଇ କିନ୍ତୁ ତାଙ୍କର ସ୍ୱତନ୍ତ୍ର ଯୋଜନାର ନକ୍ସା ଏବେ ସହରବାସୀଙ୍କୁ ବେଶ୍ ଆଶ୍ୱସ୍ତ କରିଛି। ସହରର ସବୁଠାରୁ ବଡ଼ ପ୍ରୋଜେକ୍ଟ ବ୍ୟାସ ସରୋବର ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇ ସର୍ବସାଧାରଣଙ୍କ କାର୍ଯ୍ୟରେ ଲାଗିବାକୁ ଯାଉଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ଅର୍ଥ ଆନୁଷଙ୍ଗିକ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପ ଦେବା ପାଇଁ ଶ୍ରୀ ଦାସ ନାୟକ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ବ୍ୟାସନଗର ଷ୍ଟାଡିୟମ, ନୂଆ ଟାଉନ୍ ହଲ୍ ଉଦ୍ଘାଟନ, ରେଳବାଇ ଗଳିପୋଲ ଓଭରବ୍ରିଜ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ବ୍ୟାସନଗର ସହରର ବହୁଦିନର ଦାବି ରିଙ୍ଗ ରୋଡ୍, ବସ୍ଷ୍ଟାଣ୍ଡ ସ୍ଥାନାନ୍ତରୀକରଣ, ଡ୍ରେନ୍ ସମସ୍ୟାର ସମାଧାନ, ଆଦର୍ଶ ଶ୍ମଶାନ ନିର୍ମାଣ, ଅଧିକ ଭେଣ୍ଡିଂ ଜୋନ୍ ନିର୍ମାଣ, ସହରରେ ଆଗାମୀ ଦିନରେ ଟାଉନ୍ ବସ୍ ଚଳାଚଳ ପାଇଁ ପ୍ରକ୍ରିୟା, ସହରର ଦୁଇଟି ଯାକ କଲେଜର ଶୈକ୍ଷିକ ବାତାବରଣ ଉନ୍ନତି, ଏହାର ସୁଷ୍ଠୁ ପରିଚାଳନା ପାଇଁ କାର୍ଯ୍ୟ ଖସଡ଼ା ଆଦି ପ୍ରସ୍ତୁତି ଚାଲିଛି। ସହରର ସବୁଠାରୁ ବଡ଼ ସମସ୍ୟା ଜମିଜମା ମାମଲାର ଚିରସ୍ଥାୟୀ ସମାଧାନ ପାଇଁ ଜମି ସୁରକ୍ଷା ମଞ୍ଚ ସହ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ସାକ୍ଷାତ କରି ପ୍ରାରମ୍ଭିକ ଆଲୋଚନା ଶେଷ କରିଛନ୍ତି ଆକାଶ ଦାସ ନାୟକ। ସହରକୁ ସବୁଜ ବଳରେ ପୂର୍ଣ୍ଣ କରିବା ପାଇଁ ମା ପାଇଁ ଗଛଟିଏ ଯୋଜନାରେ ଏଥର ମଧ୍ୟ ପୂର୍ବ ବର୍ଷ ପରି ବ୍ୟାପକ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ତେବେ ସବୁ ମଧ୍ୟରେ ଆକାଶଙ୍କ ପ୍ରତି ଦଳମତର ଉର୍ଦ୍ଧ୍ୱରେ ଲୋକଙ୍କ ଭଲ ପାଇବା ତାଙ୍କୁ ଏ ସମସ୍ତ କାର୍ଯ୍ୟ ସହଜରେ କରିବାରେ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ନିର୍ବିବାଦୀୟ ରାଜନେତା ଯେଉଁ ମା ମାଟି ସ୍ୱାଭିମାନର କଥା କହି ନିର୍ବାଚିତ ହୋଇଥିଲେ, ତାହାକୁ କେତେ ଦୂର କାର୍ଯ୍ୟରେ କରି ଦେଖାଉଛନ୍ତି ତା ଉପରେ ବି ସମସ୍ତଙ୍କ ନଜର। ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।